ଲକ୍ଷ୍ମୀ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ମୋର୍ ବରଗଡ଼ କଲେଜ ରୋଡ଼ରେ ମା ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ହେବାର୍କେ ଯାଉଛେ। ତ ଆଜି ହଉଛେ କଲଶ ଯାତ୍ରା ଆଉ ବହୁତ ସାରା ଭିଡ଼ ବି ହେଲେନ କଲଶ ବୋହିବାର୍ ଲାଗି। ତ ଚାଲୁନ୍, ଆପଣମାନଙ୍କୁ ସବୁ କିଛି ମୋର୍ ଭିଡ଼ିଓରେ ସେୟାର କରିଛେଁ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ନାସ୍ତା ଖାଉଛେ ଆଉ ନାସ୍ତାରେ ସୁଜି ଉପମା ଆଉ ଚୂଡ଼ା ଦିଆ ହେଇଛେ, ଯେନ୍ଟାକି ମୁଁ ଅଧା ଖାଇଦେଲିନ, ଆପଣମାନଙ୍କୁ ସେୟାର କରିଛେ।
नाश्ता करो आप लोग। हाँ।
ଆସ ଆସ, ଜଲ୍ଦି ଆସ। ହେନୁ ସେ ମୋର୍ ବୋଉମାନେ ହେନୁ ଅଛନ୍।
ହଁ।
କାହାକୁ କହେମା?
ହଁ, ଦେବେ ଯେ।
ଶାଢ଼ୀ କାନିଟା ପୁରା ଛୋଟ ଲାଗୁଛି ରେ, ଲମ୍ବା ଜଣେ।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମ ଜାହ୍ନବୀ ନାନୀ ବି ପହଞ୍ଚି ଯାଇଛନ୍ କଲଶ ବୋହିବାର୍ ଲାଗି।
ବଢ଼ିଆ ଲାଗୁଛେ, ମାଙ୍କର କଲଶ ଯାତ୍ରା ଅଛି ଆଜି। ଆଉ ଆଜିଠୁ 23 ତାରିଖ ତକ ପ୍ରୋଗ୍ରାମ ହେବା। ଆଉ ଆପଣମାନେ ବି ଆସୁନ୍ ଦେଖି ଆଉ ମାଙ୍କର ଦର୍ଶନ ଲାଭ କରୁନ୍। ଆଉ କଲଶ ମାଙ୍କର ବୋଇମା ବହୁତ ବଢ଼ିଆ ଲାଗୁଛେ, ଭାଗ୍ୟ ଥିଲେ ଯାଇକିରି ଏନ୍ତା ଭାଗ୍ୟ ଗୋଟେ ଗୋଟେ ଆଏସି ତ।
ଯେନ୍ଟାକି ଆଜି ଆମର ସୌଭାଗ୍ୟ।
ସୌଭାଗ୍ୟ ହେ ତ ଆମେ ବୋଇମା।
କଲଶ ଯାତ୍ରାକେ ଆମେ ପହଞ୍ଚି ପାରିଛୁ ଆଉ କଲଶ ବୋହିମୁ, ବହୁତ ଖୁସି ଲାଗୁଛି ନା ନାନୀ?
ଆଉ ବହୁତ ଭକ୍ତ ବି ଅଛନ୍।
ଏ ଧର, ଏ ଏମାନଙ୍କୁ ଦଉଛେ, ଛାଡ଼ିବି ଆଡ଼ୁ ଆଡ଼େ କେନ ଦେବେ, ସରିଗଲା।
ଆଉ ଗୋଟେ ନାନୀ ଲାଗି ଦିଅ।
ହଁ, ଜମାର ଆଇଲେ।
ନାନୀ ବି ଭିଡ଼ିଓ ମୋର ଛାଡ଼ସନ୍। ଏଇଟା ଦେଖୁନ୍, ଏଇଟା ମତେ ଗୋଟେ ଆଣିଦେଲେ ବିନା ମାନେ ମାଗି କରିକି, ବିନା କହିକିରି ଭିଡ଼ିଓ ଧୀରେ ଛାଡ଼ବେ ବୋଲିକିରି।
ଏଟା କିନି ଦେଖୁନ୍ ଫ୍ରେଣ୍ଡସ୍, ପୂଜା ଚାଲିଛେ, ଯେନ୍ମାନେ କି 21 ଜଣ ବସୁଛନ୍ ପୂଜାରେ। ଆଉ ନେଇକେ ପୂଜା ସରିଲା ପରେ ଫେରିକେ ଆମେ କଲସିରେ ପାନି ନେଇକରି ଯିମୁ। ଇନୁ ହିଁ ନଦୀ କି ବନ୍ଧକେ ନେଇ ନାଇଁ ଯିବାର୍ ପାନି। ପାନିଟା ଅନା ହେଇଛେ ବଡ଼େ ବଡ଼େ ଡେକ୍ଚିରେ, ଆପଣମାନଙ୍କୁ ମୁଇଁ ଦେଖେଇଦେମି। ତ ସେଇ ପାଣିଟା ନେଇକେ ଆମକୁ କଲସିରେ ଦେବେ, ସେଥିରେ ଗଙ୍ଗା ଜଲ ବି ପଡ଼ିଛେ। ଆଉ ଦେଖୁନ୍, ବହୁତ ସାରା ନଡ଼ିଆ ବି ଇନୁ ରଖା ହେଇଛେ। ହଜାର ହଜାର ଲୋକ କଲସ ଯାତ୍ରାରେ ଆସିଛନ୍ ଆଉ କଲସଟା ବୋହିବେ। ଆଉ କଲସ ବି ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ସାରା କଲସ ଥୁଆ ହେଇଛେ ଏଇ ଜାଗାରେ। ତ ସମସ୍ତେ ଆମେ କଲସ ଧରିକରି ଯିମୁ। ଆଉ ଦେଖୁନ୍, ଏବେ ପୂଜାଟା ବି ଆମର୍ ସମ୍ପୂର୍ଣ୍ଣ ହେଲା। ବହୁତ ଧୁମଧାମରେ ମନ୍ଦିର ପ୍ରତିଷ୍ଠାଟା ହଉଛେ। ଆପଣମାନେ ନିହାତି ଭାବରେ ଥରେ ଆସୁନ୍ ଆଉ ମାଙ୍କର ଦର୍ଶନ କରିକରି ଯାଉନ୍। ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, କେଡ଼େ କେଡ଼େ ଡେକ୍ଚିରେ ପାଣି ରଖା ହେଇଛେ ଯେ, ଆଉ ସିଆଡ଼େ ପାଣି ଅଛେ ତାଲି ବି। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ, କାଣା କହେମି ଆପଣମାନଙ୍କୁ। ଯେନ୍ତାକି କହିଲି, ହଜାର ହଜାର ଲୋକ ଆସିଛନ୍ କଲସ ଯାତ୍ରାରେ କଲସ ବୋହିବାର୍ ଲାଗି। ଆଉ ଯେନ୍ମାନେ ପୂଜାରେ 21 ଜଣ ବସୁଛନ୍ ନେଇକା ଫ୍ରେଣ୍ଡସ୍, ସେମାନେ ଏଇଟା ଗରିଆରେ ହିଁ ପାଣି ନେଇକରି ଯିବେ। ତ ଦେଖୁନ୍, ବହୁତ ସୁନ୍ଦର ଭାବେ ସଜା ହେଇଛେ, ବହୁତ ବଢ଼ିଆ ସବୁ କିଛି ସୁବିଧା କରାହେଇଥିଲା, ଯେନ୍ଟାକି ଦେଖୁନ୍, ଶୋଷ କଲେ ବି ଥଣ୍ଡା ପାଣି ନୁ ପିଇବାର୍କେ ମିଲୁଥିଲା। ଦେଖୁନ୍ ଫ୍ରେଣ୍ଡସ୍, କଲସିଥିରେ ପାଣି ଦେବାର ଷ୍ଟାର୍ଟ କରିଦେଲେନ। ତ କଲସିଥିରେ ପାଣି ଦେଲା ପରେ ଆମେ ଧରିକିରି ଫେରିକେ ଲାଇନ୍ରେ ଲାଗମୁ। ତ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ବନି ରହୁନ୍। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ ଫ୍ରେଣ୍ଡସ୍।
चलो चलो।
ସବୁଥିରୁ ନେଇକେ ମତେ ଇ ଗୁଟେ ଜିନିଷ୍ ବହୁତ ମାନେ ବଢ଼ିଆ ଲାଗଲା, ପୁରା ବେଷ୍ଟ ଲାଗଲା। ଆମେ ଯେତେବେଲେ କଲସି ଧରିକିରି ବାହାରଲୁ କି ନେଇକେ, ଦେଖୁନ୍, ରୋଡ଼ ପଏଣ୍ଟରେ ଏଇଟା ଠିଆ ହେଇକରି ନେଇକେ ଛୁଆମାନେ, ବଡ଼ମାନେ ସମସ୍ତେ ଏଇଟା ନେଇକେ ମସ୍ତ ପୁରା ଆମକୁ ଫୁଲ୍ ଝିଟି କରି welcome କରୁଥିଲେ। ତ ବହୁତ ବଢ଼ିଆ ଲାଗଲା, ପୁରା ଖୁସ୍ ଲାଗଲା ଇ ଜିନିଷଟା ଦେଖିକରି। ଆଉ ମୋତେ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି ବାଗିର୍ ଲାଗଲା। ଆଉ ଆମେ ନେଇକେ ମନ୍ଦିରକେ ପହଞ୍ଚିବାର ଯାକ ନେଇକେ ଲୋକମାନେ ଏତେ ଦାନ କରିଛନ୍ ଯେ କିଏ ଆଇସ୍କ୍ରିମ୍, କିଏ ପାନି, କିଏ ଦହି, କିଏ ଗୁଡ଼େ ପାନି ମାରନ୍, କିଏ ଏନ୍ତା ପେନ୍ ଛିଟକନ୍। ବହୁତ ବଢ଼ିଆ ଲାଗଲା ସବୁ କିଛି। ଏତେ ଖରା ଜୋରରେ କରୁଥାଏ ତ ଆମର ଧି ପୁରା ତତି ଯାଉଥାଏ। ବାକି ଏତେ ସୁନ୍ଦର ସୁବିଧା କରିଥିଲେ ବୋଲିକରି ଆମେ କଲସି ଧରିକରି ସମସ୍ତେ ପୁରା ସୁରକ୍ଷାରେ ମନ୍ଦିରକେ ପହଞ୍ଚି ପାରିଛୁ। ଆଉ ଆମର ମ୍ୟାରେଜ୍କେ ନେଇକା ଫ୍ରେଣ୍ଡସ୍ 10 ବରଷ ପୁରା କମ୍ପ୍ଲିଟ୍ ହେଇଗଲା ଆଉ ବହୁତ ମୋତେ ଖୁସ୍ ଲାଗୁଛେ। ଆଉ ମ୍ୟାରେଜ୍ରେ ନେଇକେ ମୁଇଁ ଯେନ୍ ଶାଢ଼ୀ ମାନେ ପାଟ ଶାଢ଼ୀ ପିନ୍ଧିକରି ନେଇକେ ବେଦୀରେ ବସିଥିଲି ନେଇକେ, ସେହି ଶାଢ଼ୀ ପିନ୍ଧିକରି ନେଇକେ ମୁଇଁ ମାଆଙ୍କର କଲସ ଯାତ୍ରାରେ ଆସିଛେ। ତ ନିଜକେ ମାନେ ବହୁତ ଖୁସ୍ ଲାଗୁଛେ। ଇ ମୋର୍ ଭିଡ଼ିଓ ଦେଖିଲା ପରେ ଆପଣମାନେ ସମସ୍ତେ ୱିଶ୍ କରିବେ ଆମକୁ ହ୍ୟାପି ଆନିଭର୍ସରୀ ବୋଲିକରି। ଚାଲୁନ୍ ଫ୍ରେଣ୍ଡସ୍, ଫେର୍ ଆଗକେ ଦେଖମା।
ତ ଫ୍ରେଣ୍ଡସ୍, ଆମେ ଏଇଟା ଏଣ୍ଟ୍ରି କଲୁନ ଭିତରକେ, ଚାଲୁନ୍ ଯିମା। ଆଉ ପୁରା ସମସ୍ତେ ଆମେ ଝାଲେ ଭିଜି ଗଲୁନ, ବହୁତ ଗରମ ଲାଗୁଛେ। ବହୁତ ବଡ଼ ଲାଇନ୍, ଆଗରେ ବି ଅଛନ୍। ଆଉ ହାଇ କରିଦିଅ ହୋ। ବହୁତ ପୁରା ସେ ମନ୍ଦିରଟା ଦେଖୁନ୍, ପୁରା ଆମକୁ ୱିଶ୍ କରିଛନ୍।
ଜୟ ମା ଲକ୍ଷ୍ମୀ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ମୋର୍ କଲସିକେ ରଖି ଦଉଛେ। ଆଉ ଯେନ୍ ଯେନ୍ ମାନେ ବି ଆସିତେଲ୍ ଯାଉଛନ୍, ସମସ୍ତେ ଏଇଟା ଦେଖୁନ୍ ଧାଡ଼ି ହିସାବରେ ଥୋଇତେଲ୍ ଯାଉଛନ୍ କଲସି ମାନେ।
ଫାଇନାଲି ଆମର କଲସଟା ରଖିଦେଲୁ, ଯେନ୍ଟାକି ଆପଣମାନେ ଦେଖିଲେ। ଆଉ ସମସ୍ତେ ଏଇଟା ଆସୁଛନ୍ ଆଉ କଲସ ମାନେ ସବୁ ଚାରିଆଡ଼େ ରଖିଦେଇ ଯାଉଛନ୍। ଆଉ ମନ୍ଦିରଟା ବି ଆପଣମାନଙ୍କୁ ଦେଖାମି ମୁଇଁ। ଚାଲୁନ୍, ବ୍ୟାକ୍ କ୍ୟାମେରା କରିକି ଦେଖାମି, କେତେ ସୁନ୍ଦର ଭାବେ ସଜା ହେଇଛି, ଆପଣମାନେ ଦେଖିବେ। ଚାଲୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ସବୁ କିଛି ଦେଖେଇ ଦଉଛେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମା ଲକ୍ଷ୍ମୀ ମନ୍ଦିର କେତେ ସୁନ୍ଦର ଭାବେ ସଜା ହେଇଛି ଯେ। ଆଉ ମା ଯେତେବେଲେ ଇନୁ ପୂଜା ପାଇବେ ନାଇଁ କ୍ୟା, ସେତେବେଲେ ତ ପୁରା ଗୋଟେ ଅଲଗା ହେଇଯିବା ଇନର୍ ମାହୋଲଟା। ଆଉ ସବୁ ମାଙ୍କର ଲୀଳା ଏ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଦେଖୁନ୍, ସମସ୍ତେ କଲସ ମାନେ ଆଣିକରି ଏଟା ଆସୁଛନ୍।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ଆଉ ଚାରିଆଡ଼େ ପୁରା ବହୁତ ସୁନ୍ଦର ଭାବେ ସବୁ କିଛି ସଜା ହେଇଛେ, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ଆମର କଲସି ବି ସବୁ ରଖିଦେଲେ ନା। ଆଉ ଦେଖୁନ୍, ଇନୁ ଏଟା ମୁର୍ଜ ପକଉଛନ୍। ଆଉ 21 ଜଣ ବସବେ ନା, ତ ସେଥିର୍ଲାଗି ଏଟା ମୁର୍ଜ ପକଉଛନ୍। ବାକିଟା କେତେ ରେଡ଼ି ହେଇଗଲାନ। ଆଉ ସିଆଡ଼େ ବି ବହୁତ ସୁନ୍ଦର ଭାବେ ସଜା ହେଇଛେ। ଆଉ ସିଆଡ଼େ ହୋମ ଯଜ୍ଞ ହେବା, ଆପଣମାନଙ୍କୁ ଦେଖାମି ମୁଇଁ।
ଇନ୍ଦ୍ରस्य यज्ञः सखा। ଇନ୍ଦ୍ରस्य यज्ञः ସଖା।
ଏଟା ଦେଖୁନ୍ ଫ୍ରେଣ୍ଡସ୍, ରାଧାକୃଷ୍ଣ ମନ୍ଦିର ଲାଗିକରି ଭୋଗ ଦେବାର ବ୍ୟବସ୍ଥା କରିଛନ୍। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ। ରହୁଛେଁ, ଜୁହାର, ଜୟ ମା ସମଲେଇ।